ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମ୍ଭେମାନେ ପବିତ୍ର ବାଇବଲର ଯିଶାଇୟ ପୁସ୍ତକ ତାର 23 ଅଧ୍ୟାୟ 1 ପଦରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସୋରର ଧ୍ୱଂସ ଓ ପୁନଃସ୍ଥାପନ। ଏଠାରେ ଏହି ପ୍ରକାର ଲେଖାଯାଏ, ସୋର ବିଷୟକ ଭାରୋକ୍ତି। ହେ ତର୍ଶୀଶର ଜାହାଜ ସକଳ, ତୁମ୍ଭେମାନେ ହାହାକାର କର, କାରଣ ତାହା ଏପରି ଉଚ୍ଛିନ୍ନ ହେଲା ଯେ ତହିଁ ମଧ୍ୟରେ କୌଣସି ଗୃହ ନାହିଁ କି ପ୍ରବେଶିବାର ପଥ ନାହିଁ। କିତ୍ତୀମ ଦେଶରୁ ଏହା ସେମାନଙ୍କ ପ୍ରତି ପ୍ରକାଶିତ ହେଲା। ହେ ଦ୍ୱୀପନିବାସୀମାନେ, ତୁମ୍ଭେମାନେ ନୀରବ ହୁଅ। ସମୁଦ୍ର ପାରଗାମୀ ସୀଦୋନୀୟ ବଣିକମାନେ ତୁମ୍ଭ ଦେଶକୁ ପରିପୂର୍ଣ୍ଣ କଲେ। ପୁଣି ମହାଜଳରାଶିରେ ଷୀୟୋରର ବୀଜ ଓ ନୀଳନଦୀର ଶସ୍ୟ ତାହାର ଆୟ ଥିଲା। ପୁଣି ତାହା ନାନା ଦେଶୀୟମାନଙ୍କର ଗଞ୍ଜ ସ୍ୱରୂପ ଥିଲା। ହେ ସୀଦୋନ, ତୁମ୍ଭେ ଲଜ୍ଜିତ ହୁଅ, କାରଣ ସାଗର, ସାଗରର ଦୃଢ଼ ଦୁର୍ଗ ଏହି କଥା କହିଅଛି, ଆମ୍ଭେ ପ୍ରସବ ବେଦନା ଭୋଗି ନାହୁଁ, ପ୍ରସବ କରିନାହୁଁ, କିଅବା ଯୁବକଗଣର ପ୍ରତିପାଳନ କରିନାହୁଁ କି ଯୁବତୀଗଣର ଭରଣପୋଷଣ କରିନାହୁଁ। ଏହି ସମ୍ବାଦ ମିସରରେ ଉପସ୍ଥିତ ହେଲେ ଲୋକମାନେ ସୋର ବିଷୟକ ସମ୍ବାଦରେ ଅତ୍ୟନ୍ତ ବ୍ୟଥିତ ହେବେ। ତୁମ୍ଭେମାନେ ପାର ହୋଇ ତର୍ଶୀଶକୁ ଯାଅ। ହେ ଦ୍ୱୀପନିବାସୀମାନେ, ହାହାକାର କର। ଏହି କି ତୁମମାନଙ୍କର ଉଲ୍ଲାସକାରିଣୀ ନଗରୀ? ଏହା ପ୍ରାଚୀନ କାଳରେ ହେଁ ପ୍ରାଚୀନ ଥିଲା। ଏହାର ଚରଣ ଦୂର ଦେଶରେ ପ୍ରବେଶ କରିବା ପାଇଁ ଏହାକୁ ନେଇଗଲା। ମୁକୁଟ ବିତରଣକାରିଣୀ ସୋରର ବଣିକମାନେ ରାଜତୁଲ୍ୟ, ତାହାର ମହାଜନମାନେ ପୃଥିବୀର ସମ୍ଭ୍ରାନ୍ତ ଲୋକ। ତାହାର ବିପରୀତରେ ଏହି ମନ୍ତ୍ରଣା କିଏ କରିଅଛି? ସୈନ୍ୟାଧିପତି ସଦାପ୍ରଭୁ ତାହାର ଭୂଷଣର ଅହଙ୍କାର ଅଶୁଚି କରିବା ଓ ପୃଥିବୀରେ ସମ୍ଭ୍ରାନ୍ତ ଲୋକମାନଙ୍କୁ ତୁଚ୍ଛନୀୟ କରିବା ନିମନ୍ତେ ଏହି ମନ୍ତ୍ରଣା କରିଅଛନ୍ତି। ଆଗୋ ତର୍ଶୀଶର କନ୍ୟେ, ତୁମ୍ଭେ ନୀଳନଦୀ ତୁଲ୍ୟ ଆପଣା ଦେଶ ମଧ୍ୟ ଦେଇ ଯାଅ, ତୁମ୍ଭର କଟିବନ୍ଧନ ଆଉ ନାହିଁ। ସେ ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରିଅଛନ୍ତି, ସେ ରାଜ୍ୟ ସକଳକୁ ହଲାଇ ଅଛନ୍ତି। ସଦାପ୍ରଭୁ କିଣାନର ଦୃଢ଼ ଦୁର୍ଗ ସବୁ ଉଚ୍ଛିନ୍ନ କରିବା ନିମନ୍ତେ ତାହାର ପ୍ରତିକୂଳରେ ଆଜ୍ଞା କରିଅଛନ୍ତି। ପୁଣି ସେ କହିଲେ, ଆଗୋ ସୀଦୋନର ଉପଦ୍ରୁତେ ଅନୁଡ଼େ କନ୍ୟେ, ତୁମ୍ଭେ ଆଉ ଉଲ୍ଲାସ କରିବ ନାହିଁ। ଉଠ, ପାର ହୋଇ କିତ୍ତୀମକୁ ଯାଅ, ସେଠାରେ ସୁଦ୍ଧା ତୁମ୍ଭେ କିଛି ବିଶ୍ରାମ ପାଇବ ନାହିଁ। କଲ୍ଦୀୟମାନଙ୍କର ଦେଶକୁ ଦେଖ, ଏହି ଲୋକେ ଆଉ ନାହାନ୍ତି। ବନ୍ୟ ଜନ୍ତୁଗଣ ନିମନ୍ତେ ଅଶୂରୀୟ ତାହା ନିରୂପଣ କରିଅଛି। ସେମାନେ ଦୁର୍ଗ କରି ତାହାର ଅଟ୍ଟାଳିକା ସକଳ ଉତ୍ପାଟନ କଲେ, ସେ ତାହା କାନ୍ଥଡ଼ାର ଢିପି କଲା। ହେ ତର୍ଶୀଶର ଜାହାଜ ସମୂହ, ହାହାକାର କର, କାରଣ ତୁମ୍ଭମାନଙ୍କର ଦୃଢ଼ ଦୁର୍ଗ ଉଚ୍ଛିନ୍ନ ହେଲା। ସେଦିନ ଏପରି ଘଟିବ ଯେ ଏକ ରାଜାର ଅଧିକାରର ସମସ୍ତ ପ୍ରମାଣେ ସୋର 70 ବର୍ଷ ପର୍ଯ୍ୟନ୍ତ ବିସ୍ମୃତ ହେବ। 70 ବର୍ଷ ଶେଷ ହେଲା ଉତ୍ତାରେ ବେଶ୍ୟାର ଗୀତ ଅନୁଯାୟୀ ସୋର ପ୍ରତି ଘଟିବ। ହେ ବିସ୍ମୃତ ବେଶ୍ୟେ, ବୀଣା ନେଇ ନଗର ଭ୍ରମଣ କର। ତୁମ୍ଭେ ଯେପରି ସ୍ମୃତି ପଥରେ ଆସିବ, ଏଥିପାଇଁ ମଧୁର ତାଳରେ ବଜାଅ, ଅନେକ ଗୀତ ଗାଅ। ଆହୁରି 70 ବର୍ଷ ସମାପ୍ତ ହେଲା ଉତ୍ତାରେ ସଦାପ୍ରଭୁ ସୋରର ତତ୍ତ୍ୱ ଅନୁସନ୍ଧାନ କରିବେ। ତହୁଁ ସେ ଆପଣା ଭଡ଼ାଟିଆ ବୃତ୍ତିକି ଫେରିବ, ପୁଣି ଭୂମଣ୍ଡଳରେ ସର୍ବତ୍ର ପୃଥିବୀସ୍ଥ ସକଳ ରାଜ୍ୟ ସଙ୍ଗେ ବେଶ୍ୟାବୃତ୍ତି କରିବ। ଆଉ ତାହାର ବାଣିଜ୍ୟ ଓ ଭଡ଼ା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ। ତାହା ଭଣ୍ଡାରରେ ରଖା କି ସଞ୍ଚୟ କରାଯିବ ନାହିଁ, କାରଣ ଯେଉଁମାନେ ସଦାପ୍ରଭୁଙ୍କ ସମ୍ମୁଖରେ ବାସ କରନ୍ତି, ସେମାନଙ୍କର ଯଥେଷ୍ଟ ଭକ୍ଷ୍ୟ ଓ ଚିରସ୍ଥାୟୀ ବସ୍ତ୍ର ନିମନ୍ତେ ତାହାର ବାଣିଜ୍ୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଯେଉଁ ସୋରର ଗୌରବ ଏକଦା ସମୁଦ୍ର ଗୁଡ଼ିକରେ ରାଜକୁମାର ଭାବେ ମହାସାଗର ଗୁଡ଼ିକରେ ଆଧିପତ୍ୟ ବିସ୍ତାର କରିଥିଲା ଓ ବାଣିଜ୍ୟରେ ଏକ ସମୃଦ୍ଧି ଲାଭ କରିଥିବା ଦେଶ ଥିଲା, ଜଳରେ ଭାସୁଥିବା ଫେଣ ସଦୃଶ୍ୟ ହେବ ଓ ସୋର ସହ ବାଣିଜ୍ୟ କରି ଲାଭବାନ ହେଉଥିବା ଦେଶଗୁଡ଼ିକ ମଧ୍ୟ ଅତିଶୟ କ୍ଷତିଗ୍ରସ୍ତ ହେବେ। ସୋରର ଧ୍ୱଂସ କୌଣସି ମଣିଷର ଉଦ୍ଦେଶ୍ୟମୂଳକ ଲକ୍ଷ୍ୟ ନଥିଲା, କିନ୍ତୁ ସର୍ବଶକ୍ତିମାନ ପରମେଶ୍ୱରଙ୍କ ଯୋଜନା ଥିଲା। ସୋରକୁ ପୁନଃସ୍ଥାପିତ କରିବା ପୂର୍ବରୁ ପରମେଶ୍ୱର ତାହାଙ୍କ ସଂକଳ୍ପ ଅନୁସାରେ ନିରୂପିତ କରିଥିବା ସମୟ 70 ବର୍ଷ ଯାଏ ଏକ ଅନୁପଯୋଗୀ ଭୂମିରେ ପରିଣତ ହେବ। ତାପରେ ସୋର ଉପାର୍ଜନ କରିଥିବା ସମ୍ପତ୍ତି ପରମେଶ୍ୱରଙ୍କ ସେବା ଓ ତାହାଙ୍କ ଲୋକମାନଙ୍କ ନିମନ୍ତେ ବ୍ୟବହାର ହେବ। ଆସନ୍ତୁ ଆମମାନେ ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ତାହା ଜାଣିବା। 7ରୁ 12 ପଦ ଅନୁଯାୟୀ ପୃଥିବୀର ସମସ୍ତ ଘଟଣା ଉପରେ ପରମେଶ୍ୱର ଶାସନ କରନ୍ତି ବା ରାଜତ୍ୱ କରନ୍ତି। ଏକ ଦେଶର ଧନ ଓ ଶକ୍ତି ଥିବାର କେତେ ବଡ଼ ଲମ୍ବା ଇତିହାସ ଥାଉ ନା କାହିଁକି, ଥରେ ଈଶ୍ୱରଙ୍କ ଦ୍ୱାରା ତାଙ୍କୁ ଧ୍ୱଂସ କରିବାକୁ ନିଷ୍ପତ୍ତି ହେଲା ପରେ ତାଙ୍କୁ କୌଣସି ଦେଶ ଏଡ଼ାଇ ପାରିବ ନାହିଁ। ଆସୁ ଆମମାନେ ମନେ ରଖୁ ଯେ ଆଜି ଆମମାନେ ମଧ୍ୟ ଏହି ଜାଗତିକ ଧନ ଓ ଗୌରବ ଉପରେ ନିର୍ଭର ନ କରି କେବଳ ଈଶ୍ୱରଙ୍କଠାରେ ନିର୍ଭର କରି ଜୀବନ କାଟୁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏହି ପାଠରୁ ଆମମାନଙ୍କୁ ଈଶ୍ୱର କ'ଣ ଶିଖାନ୍ତି ତାହା ଦେଖିବା। 17 ଓ 18 ପଦ ଅନୁଯାୟୀ ଜଣେ କେତେ ସମ୍ପତ୍ତି ଲାଭ କରିପାରିଛି ତାର କିଛି ମାନେ ନାହିଁ, କିନ୍ତୁ ସେହି ସମ୍ପତ୍ତି କେତେ ଅଧିକ ପରମେଶ୍ୱରଙ୍କ ନିମନ୍ତେ ବ୍ୟବହାର ହୋଇପାରୁଛି ତାହାର ଗୁରୁତ୍ୱ ରହିଛି। ପୂର୍ବରେ ବାଣିଜ୍ୟରୁ ପାଉଥିବା ଲାଭକୁ କେବଳ ନିଜ ନିମନ୍ତେ ବ୍ୟବହାର କରିଥିବା ସୋର ପୁନଃସ୍ଥାପିତ ହେଲା ପରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବ। ଆମମାନଙ୍କ ପାଖରେ ଥିବା ବିଷୟଗୁଡ଼ିକୁ ଆମମାନେ କେତେ ପରିମାଣରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରୁଅଛୁ? ପ୍ରଭୁ ଆମମାନଙ୍କୁ ଆଜିର ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ପ୍ରକୃତ ସଫଳତା ଯେ କେବଳ ଆପଣଙ୍କ ପାଖରେ ରହିଛି, ଏହା ମନେ ରଖି ସର୍ବଦା ଆପଣଙ୍କ ଇଚ୍ଛା ଅନୁସାରେ ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍।